କୋହଳ ହେଲା ସୁକନ୍ୟା ସମୃଦ୍ଧି ଯୋଜନାର ନିୟମ। କୋଭିଡ ପରିପ୍ରେକ୍ଷୀରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ବାଳିକାଙ୍କ ପାଇଁ ନିବେଶ ଉପରେ ସବୁଠୁ ଆକର୍ଷଣୀୟ ରିଟର୍ଣ୍ଣ ଦେଉଥିବା ଏହି ଲୋକପ୍ରିୟ ଯୋଜନାର କେତେକ ସଂଶୋଧନ କରିଛି। କୋଭିଡ-19 ପରିପ୍ରେକ୍ଷୀରେ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଅନୁଯାୟୀ ଲକଡାଉନ ସମୟରେ 10 ବର୍ଷରେ ପହଞ୍ଚିଥିବା ବାଳିକା ମାନେ ଡାକଘରେ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିପାରିବେ। ଏଥିପାଇଁ ଚଳିତ ମାସ 31 ଶେଷ ସମୟ ସୀମା ରଖାଯାଇଛି। ବଦଳି ଯାଇଛି ସୁକନ୍ୟା ସମୃଦ୍ଧି ଯୋଜନାର ନିୟମ। ଲକଡାଉନ ସମୟରେ ଅନେକ ଅଭିଭାବକ ସେମାନଙ୍କର କନ୍ୟା ସନ୍ତାନର ସୁକନ୍ୟା ସମୃଦ୍ଧି ଯୋଜନାର ଡାକଘରେ ଖାତା ଖୋଲିପାରି ନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଡାକ ବିଭାଗ ପକ୍ଷରୁ ଖାତା ଖୋଲିବା ପାଇଁ ଅଭିଭାବକଙ୍କୁ 3 ମାସର ରିହାତି ଦିଆଯାଇଛି। ଏହି ଅନୁଯାୟୀ ଚଳିତ ବର୍ଷ ମାର୍ଚ୍ଚ 25ରୁ ଜୁନ୍ 30 ମଧ୍ୟରେ ଯେଉଁ କନ୍ୟା ସନ୍ତାନଙ୍କ ବୟସ 10 ବର୍ଷ ହୋଇଥିବ, ସେମାନଙ୍କର ସୁକନ୍ୟା ସମୃଦ୍ଧି ଯୋଜନାରେ ଏକ ଖାତା ଖୋଲାଯାଇପାରିବ। ଏକ୍ଷେତ୍ରରେ ଜନ୍ମ ତାରିଖକୁ ପ୍ରମାଣପତ୍ର ଭାବେ ଗ୍ରହଣ କରାଯିବ। ସମ୍ପ୍ରତି ସରକାରଙ୍କ ପକ୍ଷରୁ ଦେଶରେ ଯେତେଗୁଡ଼ିଏ ସଞ୍ଚୟ ଯୋଜନା ପରିଚାଳନା କରାଯାଉଛି, ସେଗୁଡ଼ିକ ମଧ୍ୟରେ ସୁକନ୍ୟା ସମୃଦ୍ଧି ଯୋଜନା ସବୁଠାରୁ 7.6% ସୁଧ ହାରରେ ପ୍ରଦାନ କରୁଛି। ଏହି ଯୋଜନାରେ ଜଣେ ଗୋଟିଏ ଆର୍ଥିକ ବର୍ଷରେ ଖାତାରେ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ତେବେ ଆପଣ ଖାତାରେ କେତେ ଥର ଅର୍ଥ ଜମା କରିପାରିବେ, ସେ ନେଇ କୌଣସି ସୀମା ଧାର୍ଯ୍ୟ କରାଯାଇ ନାହିଁ। ଜଣେ କନ୍ୟା ସନ୍ତାନଙ୍କ ନାମରେ ଏହି ଯୋଜନାରେ କେବଳ ଗୋଟିଏ ଖାତା ଖୋଲାଯାଇପାରିବ। ଗୋଟିଏ ଖାତାରେ 15 ବର୍ଷ ଯାଏ ଅର୍ଥ ଜମା କରାଯାଇପାରିବ। କନ୍ୟା ସନ୍ତାନ ଜଣକ 18 ବର୍ଷ ବୟସରେ ପଦାର୍ପଣ କରିବା ପରେ ତାଙ୍କ ନାମରେ ଖୋଲାଯାଇଥିବା ସୁକନ୍ୟା ସମୃଦ୍ଧି ଯୋଜନା ଖାତାରୁ ଆଂଶିକ ଭାବେ ଅର୍ଥ ଉଠାଣ କରାଯାଇପାରିବ। ତେବେ କନ୍ୟା ସନ୍ତାନ 21 ବର୍ଷରେ ପଦାର୍ପଣ କରିବା ପରେ ଏହି ଖାତାକୁ ବନ୍ଦ କରାଯାଇପାରିବ। ତେବେ ଫ୍ରେଣ୍ଡସ୍, କ'ଣ ଭାବୁଛନ୍ତି? ବିଳମ୍ବ କାହିଁକି କରୁଛନ୍ତି? ଆଜି ହିଁ ନିକଟସ୍ଥ ପୋଷ୍ଟ ଅଫିସ ଯାଇ ଆପଣଙ୍କ ଜନ୍ମରୁ 10 ବର୍ଷ ବୟସରେ ପଦାର୍ପଣ କରୁଥିବା ସମସ୍ତ କନ୍ୟା ସନ୍ତାନଙ୍କ ନାମରେ ଗୋଟିଏ ଲେଖାଏଁ ସୁକନ୍ୟା ଆକାଉଣ୍ଟ ଖୋଲନ୍ତୁ। ତ ଏହା ଥିଲା ଫ୍ରେଣ୍ଡସ୍, ସୁକନ୍ୟା ସମୃଦ୍ଧି ଯୋଜନାର ନୂଆ ନିୟମ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରି ଘଣ୍ଟି ଦବାନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ଆମକୁ ଅଧିକ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଉତ୍ସାହିତ କରିବ। ତ ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ।